ଛାଡି ବିଜେଡିରେ ମିଶିଲେ ଆର ଉଦୟଗିରି ବ୍ଲକ ସିଆଳିଲଟି ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ସମେତ 10ରୁ ଅଧିକ ସମର୍ଥକ। ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକର ସିଆଳିଲଟି ଗ୍ରାମ ପଞ୍ଚାୟତର କଂଗ୍ରେସ ସମର୍ଥକ ଦୀର୍ଘ ଦିନ ଦଳରେ ରହିବା ପରେ ଅଞ୍ଚଳର କୌଣସି ଉନ୍ନୟନମୂଳକ କାର୍ଯ୍ୟ ହେଉନଥିବାରୁ ବାଧ୍ୟ ହୋଇ କଂଗ୍ରେସ ତ୍ୟାଗ କରି ବିଜେଡି ଦଳରେ ସାମିଲ ହୋଇଛନ୍ତି। ଆର ଉଦୟଗିରି ବ୍ଲକର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ତଥା ସାଂସଦ ପ୍ରତିନିଧି ଜଗବନ୍ଧୁ ଦାସଙ୍କ ସହ ଆସି ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ବ୍ରହ୍ମପୁର ବାସଭବନରେ ବିଜେଡି ଦଳରେ ଯୋଗ ଦେଇଛନ୍ତି। ସାଂସଦ ସାହୁ ସମସ୍ତ ଯୋଗ ଦେଇଥିବା କର୍ମୀଙ୍କୁ ପୁଷ୍ପଗୁଚ୍ଛ ଦେଇ ଦଳକୁ ସ୍ୱାଗତ କରିଛନ୍ତି। ଦଳରେ ଯୋଗ ଦେଇଥିବା ବ୍ୟକ୍ତିମାନେ ହେଲେ ସିଆଳିଲଟି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଲବଣ୍ୟ ରାଇତଙ୍କ ସମେତ ଅଞ୍ଚଳର ବିଶିଷ୍ଟ ପ୍ରତିନିଧିମାନେ ହେଲେ ବାପୁ ରାଓ ବଳିୟାର ସିଂ, ମମତା ବଳିୟାର ସିଂ, ବାବୁଲା ବଳିୟାର ସିଂ, ବିଶିକେଶନ ନାୟକ, କୁଣ୍ଡ ନାୟକ, ମଞ୍ଜୁତ ଲିମା, ଶିବ ବଳିୟାର ସିଂଙ୍କ ସହ ଅରୁଣ ମଣ୍ଡଳ ଦଳରେ ସାମିଲ ହୋଇଥିବାରୁ ସାଂସଦ ସାହୁ ଦୁର୍ଗମ ଅଞ୍ଚଳରେ ବିଜେଡି ଦଳ ଦୃଢ଼ ହେବ ବୋଲି ପ୍ରକାଶ କରିଛନ୍ତି।
ସବୁ ପଞ୍ଚାୟତ, ସବୁ ବ୍ଲକ, ଜିଲ୍ଲା ପରିଷଦ ଏବଂ ମ୍ୟୁନିସିପାଲିଟି, ଏନ୍ଏସି ଅକ୍ତିଆର କରିଛି ବିଜେଡ଼ି। ଏବଂ ଛେଳିଗଡ଼ ଅଞ୍ଚଳରେ ମଧ୍ୟ ଆମର ପ୍ରଥମରେ ଶିଆଳିଲଟି ଅଞ୍ଚଳରେ ଆମର ଯେଉଁ ସଂଗଠନ ଥିଲା, ତାକୁ ଧୀରେ ଧୀରେ ସୁଦୃଢ଼ କରାହେଉଛି। ଏବଂ ଆଜି ଲାବଣ୍ୟ ରହିତ ଆମର ଏକ୍ସ ସରପଞ୍ଚ, ଯାହାକି ବି ବହୁତ ପ୍ରଭାବ ରହିଛି ଶିଆଳିଲଟିରେ, ସେ ମଧ୍ୟ ଗତ ନିର୍ବାଚନରେ ଆମ ସହିତ ବହୁତ କାମ କରିଥିଲେ ଏବଂ ଆଜି ସିଏ ଆନୁଷ୍ଠାନିକ ଭାବେ ତାଙ୍କର ସମର୍ଥକମାନଙ୍କ ସହିତ ଏବଂ ଆମର ବହୁ ଆର ଉଦୟଗିରିର, ଶିଆଳିଲଟି ଆର ଉଦୟଗିରି ବ୍ଲକରେ ଅଛି। ତେଣୁ ଆର ଉଦୟଗିରି ବ୍ଲକର ଯିଏ ଆମର ଏମ୍ପି ରିପ୍ରେଜେଣ୍ଟେଟିଭ୍ ଜଗବନ୍ଧୁ ଦାସ, ତାଙ୍କର ଉପସ୍ଥିତିରେ।
ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।